ଶୃଙ୍ଖଳିତ ହେବ ରଥଯାତ୍ରାର ଅବଶିଷ୍ଟ ରୀତିନୀତି। ଏହାକୁ ସୁନିଶ୍ଚିତ କରିବାକୁ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ। ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବା ପାଇଁ ନିର୍ଦ୍ଦେଶ ହୋଇଛି। ସେମାନେ ପୁରୀରେ ରହିବେ। ରଥଯାତ୍ରାର ଅବଶିଷ୍ଟ ରୀତିନୀତି ନିରୀକ୍ଷଣ କରି ସେସବୁ ଯେପରି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହେବ ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ମୋତେ ପୁରୀରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହି ମହାପ୍ରଭୁଙ୍କର ରୀତିନୀତି କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏବଂ ଆମମାନଙ୍କର ନିଷ୍ଠାପର ଉଦ୍ୟମ, ସମସ୍ତ ଭକ୍ତଗଣଙ୍କର ଭାବ ଭଲ ପାଇବାରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ପ୍ରଚଣ୍ଡ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଆଜି ଶେଷ ଦର୍ଶନ ନିଶ୍ଚିତ ଭାବରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ କରିବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଅନୁମତି ଅଛି, ତେଣୁ ସକାଳୁ ସକାଳୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ଥିବ। ଅନ୍ୟପଟରେ ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଶୃଙ୍ଖଳିତ କିଭଳି ଭାବରେ ନୀତିକାନ୍ତି ସରିବ ସେ ନେଇ ଗୁରୁତ୍ୱ ଦେବା ପାଇଁ। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଯେ 14 ତାରିଖ ବିଶେଷ ମୁହୂର୍ତ୍ତ, ଯେ ମୁହୂର୍ତ୍ତକୁ ଅପେକ୍ଷା ଥିଲା ମଧୁସୂଦନ।
ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଘଟଣ ଘଟିଲା ବାହୁଡ଼ା ପହଣ୍ଡି ଦର୍ଶନ, ମାନେ ଆଡ଼ପ ମଣ୍ଡପ ପହଣ୍ଡି ଦିନ, ସେଇ ପହଣ୍ଡିରେ ଅଘଟଣକୁ ଘଟିବା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଏବଂ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ନିଯୁକ୍ତି ଦେଲେ ଯେ ମୁଖ୍ୟ ପ୍ରଶାସକ ଭାବେ ଏବଂ ଏକ ଗୁରୁ ଦାୟିତ୍ୱ ଦେଲେ। ଏବଂ କିଭଳି ଭାବେ ବାହୁଡ଼ା ଯାତ୍ରା ସମ୍ପନ୍ନ ହବ, ସୁନାବେଶ ଶୃଙ୍ଖଳିତ ସମ୍ପନ୍ନ କରାଯିବ ଏବଂ ତା ସହିତ ନୀଳାଦ୍ରି ବିଜେ ଏବଂ ପହଣ୍ଡି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯେ ଚାରମାଳ ଉପରେ ଯେତେବେଳେ ମହାପ୍ରଭୁ ଚଢିବେ କିମ୍ବା ନୀଳାଦ୍ରି ବିଜେରେ ଯେତେବେଳେ ଚାରମାଳ ଉପରେ ଓହ୍ଲାଇବେ ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଯିବେ, ତାହା କେମିତି ଶୃଙ୍ଖଳିତ ଭାବେ ହେବ। ଏବଂ ଯାତ୍ରା ଶୃଙ୍ଖଳିତ ପାଇଁ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ସେମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟ କିଭଳି ଭାବେ ସମ୍ପାଦିତ ହେବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବେ। ଏବଂ ଯେତେବେଳେ 14 ତାରିଖ ମାନେ ଅର୍ଥ ଆଜି ରତ୍ନଭଣ୍ଡାର ଖୋଲିବ, ମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବେ, ତେଣୁ ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିବ କିଭଳି ଭାବେ ରତ୍ନଭଣ୍ଡାର ଖୋଲିବ ଏବଂ ଗଣତି ମଣତି ଏବଂ ମରାମତି କାର୍ଯ୍ୟ ସଠିକ ଭାବେ ସମ୍ପାଦିତ ହେବ। ତେଣୁ ଗତକାଲି ଆମେ ଦେଖାଉଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯୋଉ ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟି ଯୋଉ ଅଧ୍ୟକ୍ଷ ରହିଛନ୍ତି ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଜିଲ୍ଲାପାଳ ଶ୍ରୀମନ୍ଦିର ଭିତରକୁ ଯାଇ ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯିବ, ଅସ୍ଥାୟୀ ଭାବେ ରତ୍ନଭଣ୍ଡାର ନିର୍ମିତ କରାଯିବ, ସେ ସ୍ଥାନକୁ ମଧ୍ୟ ନିରୂପଣ କରିଛନ୍ତି ଏବଂ ରତ୍ନଭଣ୍ଡାରକୁ ବାହାର ପଟକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବିଶେଷ କରି ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯିବ ସେଠି କିଭଳି ଭାବେ ନୀତି ବିଭ୍ରାଟ ହବ ନାହିଁ, ନୀତି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ନୀତି କୌଣସି ମତେ ପ୍ରଭାବିତ ହବ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉ ଜାଗାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯିବ ସେଠି ଯେଉଁଭଳି ଭାବେ କୌଣସି ସେବାୟତ ମାନଙ୍କର ବିଶେଷ କରି ପ୍ରବେଶ ନଥିବ ଏବଂ ସେ ସ୍ଥାନଟାକୁ ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରଖାଯିବ ଏବଂ ପୁରା ଗାର୍ଡ ସୁରକ୍ଷା ବଳୟ ଭିତରେ।
ଗୋଟିଏ ପଟରେ ରତ୍ନଭଣ୍ଡାର ଖୋଲାଯିବ ଗଣତି ଏବଂ ଅନ୍ୟପଟରେ ନୀତି ବିଭ୍ରାଟ ଯେଭଳି ନ ହେବ, କାହିଁକିନା ମହାପ୍ରଭୁ ବଳଦେବ ବଳଭଦ୍ରଙ୍କର ଯେଭଳି ଭାବରେ ତ୍ରୁଟି ଦେଖାଦେଲା ପହଣ୍ଡି ସମୟରେ, ତାପରେ ପୁଣି ଥରେ ନୀତିକାନ୍ତିରେ ମଧ୍ୟ ବାରମ୍ବାର ଏଭଳି ବିଭ୍ରାଟ ଏବଂ ଏହାପରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ତିନି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଏମାନେ ଶେଷ ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ଏ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।